ତ କେବଳ ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ିଲା, ହେଲେ ମତେ ସେ ବୁଢ଼ୀର ଗୋଡ଼ ଧରିବାକୁ ପଡ଼ିଲା। ଆରେ, ସେ ବୁଢ଼ୀର ଅକାତ ଅଛି, ଅକାତ ଅଛି ମୋ ଚାକରାଣୀ ହବାର, ହେଲେ ମୁଁ ତା ଗୋଡ଼ ଧରିଲି, ଗୋଡ଼।
ସେ କଥା ଗୁଡ଼ା ତୁ ମତେ କ'ଣ ପାଇଁ ଶୁଣାଉଛୁ? ଏସବୁ ତ ଯାହା ବି ହେଇଛି ତୋର ସେ ଗେହ୍ଲା କେଦାର ପାଇଁ ହେଇଛି ନା?
ମମି, ମୁଁ ତମକୁ କହିଦଉଛି, ତମେ କେଦାରଙ୍କୁ କିଛି ବି କହିବନି, ଆଉ ପଦେ ବି ଯେମିତି ତମେ କେଦାରଙ୍କ ବିରୁଦ୍ଧରେ କିଛି ବି ନ କୁହ, ମୋ କାନରେ ନ ବାଜେ।
ଆଚ୍ଛା, ତାହେଲେ ଏବେ ସେ କେଦାର ତତେ ତୋ ମାଠୁ ବି ବେଶୀ ଭଲ ଲାଗିଲାଣି?
ହଁ, ସେ ମତେ ବହୁତ ଭଲ ଲାଗନ୍ତି, କାରଣ ମୁଁ ଯେତେବେଳେ ତାଙ୍କର କେହି ବି ନଥିଲି, ସେତେବେଳେ ସେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇ ପୋଲିସ ଷ୍ଟେସନ ଯିବାକୁ ବି ପ୍ରସ୍ତୁତ ଥିଲେ। ଇନଫ୍ୟାକ୍ଟ ମୋ ନିଜ ମମି ମୋ ଲାଇଫଟାକୁ ପୁରା ବର୍ବାଦ କରିଦେଇଥିଲେ। ଏମିତି ଆଶ୍ଚର୍ଯ୍ୟ ହେଇଯାଅନି ମମି। ଆଜି ସେଇ ଯୋଉ ପିୟୁଷ ଆଉ ତା ମା ଆସି ଆମ ମୁଣ୍ଡରେ ବସି ତାଣ୍ଡବ କରୁଛନ୍ତି ନା, ଏସବୁ କେବଳ ତମ ପାଇଁ, କେବଳ ତମରି ପାଇଁ। ସେ ପିୟୁଷ ସହିତ ସମ୍ପର୍କ କାଟିବା ପାଇଁ ତମେ ହିଁ ମତେ ବାଧ୍ୟ କରିଦେଇଥିଲ ମମି। ହଠାତ୍ ମତେ ଦିଲ୍ଲୀରୁ ନେଇ ଚାଲି ଆସିଲ ଆଉ ପାଠ ପଢିବାକୁ ଫରେନ୍ ପଠେଇଦେଲ।
ବାহ ବାହ କାବ୍ୟା, ବାହ! ଆରେ, ତୁ ତ ଏମିତି କହୁଛୁ ଯେମିତି ସେ ପିୟୁଷକୁ ବାହା ହେଇ ତୁ ବହୁତ ଖୁସିରେ ଥାନ୍ତୁ। ସେ ଭିକାରୀ ପରିବାରରେ ତୁ ଭଲରେ ଚଳି ପାରିଥାନ୍ତୁ ତ?
କ'ଣ କରିବାକୁ ପଡ଼ିଥାନ୍ତା ସେଇଟା ମୁଁ ଦେଖିଥାନ୍ତି। ଛାଡ଼ିକି ଆସିବାକୁ ପଡ଼ିଥାନ୍ତା ତ ମୁଁ ଏମିତି ଲୁଚିକି ଆସିନଥାନ୍ତି, ଭଲରେ ଭଲରେ ସମ୍ପର୍କ କାଟିକି ଆସିଥାନ୍ତି ଉଚିତ ଉପାୟରେ। ସେ ପିୟୁଷ ଆଉ ସେ ଶୋଭା ବୁଢ଼ୀକୁ ଏଠିକି ଆସିବାକୁ ପଡ଼ିନଥାନ୍ତା। ଏସବୁ କେବଳ ତମରି ପାଇଁ ହେଇଛି ମମି, କେବଳ ତମରି ପାଇଁ।
ଏସବୁ ଆପଣଙ୍କ ପାଇଁ ହେଇନି। କେତେଥର ଆଉ ସରି କହିବି?
ଗୌରୀ ଦିଦି ଠିକ୍ କହୁଛନ୍ତି କେଦାର ଭାଇ, ତମେ ବହୁତ ଭଲ ମଣିଷ। Thank you ଭାଇ। ତମେ ମୋ ମାଆଙ୍କୁ କେବଳ ହସ୍ପିଟାଲ ନେଇ ସେବା କରିନ, ତାଙ୍କୁ ଯେଉଁ ଭଳିଆ ଅପମାନ ଦିଆଗଲା ତାର ନ୍ୟାୟ ବି କରିଛ।
ନାଇଁ ପିୟୁଷ, ଏମିତି କଥା କୁହନ୍ତିନି। ତମ ମା କିଏ, ମୋ ମା କିଏ?
କେଦାର ଭାଇ, ତମେ ସତରେ ଗୋଟେ ମହାନ ଲୋକ, ମହାନ ତମେ। ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଥିଲି। ଜୀବନରେ ଯଦି ସେମିତିକା କିଛି ସମୟ ଆସେ, ତାହେଲେ ମୋ ଗୌରୀ ଦିଦିଙ୍କ ଚରିତ୍ରକୁ ନେଇକି ଜଜ୍ କରିବ, ଚିହ୍ନିବ, କିନ୍ତୁ ଲୋକଙ୍କ କଥାକୁ ନେଇକି ନୁହଁ।
ଦେଖ କାବ୍ୟା, ଏବେ ପରସ୍ପରକୁ ଦୋଷ ଦେଇ କ'ଣ ଲାଭ ମିଳିବ? ଆଗକୁ କ'ଣ କରାଯିବ କିଛି ଭାବିଛୁ?
ମୋର ସବୁ ଚାଲ ବିଫଳ ହେଇସାରିଛି ମମି। ପିୟୁଷକୁ ଏଠୁ ହଟେଇବା ପାଇଁ, ବିଦା କରିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଛି, ହେଲେ ମୋର କିଛି ବି ପ୍ଲାନ୍ କାମ କଲାନି। ଏବେ ସେ ବୁଢ଼ୀ ବି ଏଠି ଆସି ପହଞ୍ଚିଗଲାଣି, ଆଉ ସେପଟେ ସେ ପିୟୁଷ ଗୌରୀ ସାଙ୍ଗରେ ମିଶି କେଦାରଙ୍କର ମେମୋରି ଫେରେଇ ଆଣିବା ପାଇଁ ଚେଷ୍ଟା ଚଲେଇଛି।
ତୁ ଏବେ କ'ଣ ଚିନ୍ତା କରିଛୁ ସେଇଟା ଆଗ କହ। ମୋର ତ ଟେନସନ୍ ବଢ଼ିଗଲାଣି କାବ୍ୟା, ତୋ ଘର ସଂସାର ହବ କି ନାହିଁ ସେ କଥା ଭାବି ଭାବିକି। ଆରେ, ମୁଁ ତ କହୁଛି ସେ କେଦାର ପିଛା ଛାଡ଼।
ଆଉ କେତେ ଥର କହିବାକୁ ପଡ଼ିବ ତମମାନଙ୍କୁ କି କେଦାର କେବଳ ମୋର।